ପ୍ରପର୍ଟି ଦେଖି ଏତେ ଆସୁ ଆସୁ ଇଏ ହେଉଛି ମୋର ଗୋଟେ ଝିଆରୀ ହିସାବ, ଆମ ଗାଁ ଘର ପାଖ ଝିଅ, ଏଠି ବାହା ହେଇଛି। ଇଏ ହେଉଛନ୍ତି ମା, ତାଙ୍କ ଶାଶୁ। ଇଏ ମୋ ପୁଅ, ଇଏ ତାର ଝିଅ, ଆଉ ଭିତରେ ପୁଅଟିଏ ଅଛି। ଇଏ ହେଲା ତାର ଘର। ଏଇ ଘରୁ ସାପ ବାହାରିଥିଲେ ନା କେଉଁ ହୋଟେଲ? ଏ ମାଲୋ, କେମିତି! ଏ ଭଗବାନ, ତୋର ଧର୍ମବଳ, ଶିବଙ୍କୁ ସବୁବେଳେ ପୂଜା କରୁଥା। ଏଇ ଘରୁ ତିନିଟା ଗୋଖର ସାପ ଦେଖନ୍ତୁ। ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟଟା। ଏଇ ଘର କଣରୁ ଦେଖ, ତିନିଟା ଗୋଖର। ଏ ପ୍ରଭୁ, ବାହାରିଥିଲେ କିଛି କ୍ଷତି କରିନାହାନ୍ତି କାହାର। ସବୁବେଳେ ଝାଡ଼ ଝୁଡ଼ି କରୁଥା।
ଚାରିଟା ବାହାରିଲେ।
ଏଠି କାନ୍ଥ ଗୁଡ଼ା ଫାଟି ମାଟି ଯାଇଛି ନା, ରସି ରହିଯାଉଛି, ଚିତି ଫିତି ରହିବେ ବି। ହଉ, ଛୋଟରୁ ମଣିଷ ବଡ଼ ହୁଅନ୍ତି, ହେଲା, ଚିନ୍ତା କରନା। ଆହୁରି ଏଇଟା ଗୋଟେ ଷଣ୍ଢ ଆମର ବାହାରିବ। ଏଇଟା ଗୋଟେ ଷଣ୍ଢ ଦେଖନ୍ତୁ, ଗୋଟିଏ ତାର ଚାକିରି କଲାଣି, ସେ ହେଇଗଲା, ହେଇଯିବ ଆଉ। ହଉ, ତୁ ଥା, ମୁଁ ଆସେ ଆଉ ଥରେ, ହେଲା। ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାନ୍ତୁ। ଦେଖନ୍ତୁ, ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ ଯିବା ପାଇଁ। ଆମ ଗେଟଅପ୍ରୁ ଜାଣିପାରୁଥିବେ, ଆମେ ପୁରା ରେଡ଼ି ହେଇକି ଅଛୁ। ମୁଁ ଅଛି ଆଉ ମୋ ପୁଅ ବି ମଧ୍ୟ ଅଛି। ଆଉ ଏପଟେ ତ ବର୍ଷା ଆସିଲାଣି, ତଥାପି ଆମେ ଯାଉଛୁ। ଆଜି ଗୋଟେ ଯାଉଛୁ ପ୍ରପର୍ଟି ଦେଖିବା ପାଇଁ। ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ଲାଗୁଛି। ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ଦେବେ। ଡିସିମିଲି କେତେ କ'ଣ ଅଛି, ଆପଣମାନଙ୍କୁ ଆମେ ସେୟାର କରିବୁ। କେଉଁ ଭଳିଆ ଜାଗାରେ ବି ଅଛି, ଆପଣ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା, ଯିବା, କ'ଣ ହେଉଛି। ଆଦିତ୍ୟ, ଯିବା ବାବାରେ। ନହେଲେ ଶୋଇଥାଉନ, ମୁଁ ପଳେଇ ଆସେ। ଶୋଇଥିବ, ଆସିକି ଢଳେଇବନି ତ? ହୁଁ, ଯିବା ନା? ଆସେ ଦେଖିବା। ଚାଲ, ପଡ଼ିଯିବୁ, ଚାଲ। ପଡ଼ିଯିବୁ ଏଣେ। ସେ ବର୍ଷା ଆସୁଛି ଫେରେ, ବର୍ଷା ବି ଆସିଯାଉଛି, ଆରାମସେ ନେଇଥାନ୍ତା। ଦେଖନ୍ତୁ, ଆମେ ଗୋଟେ ପ୍ରପର୍ଟି ଦେଖିବା ପାଇଁ ଆସିଛୁ। ଆଉ ଏଠିକାର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଅଛି। ଦେଖନ୍ତୁ, ଇଏ ହେଉଛି ଆମର ଆନ୍ଦପୁର ଆଉ ଭଦ୍ରକ ଯେଉଁ ମେନ୍ ଲାଇନ୍ ଯାଇଛି, ତା ଭିତରକୁ ଶାଳବଣି ଆଡ଼କୁ ଆସିଲା ବେଳକୁ ଏଇ ରୁଟ୍ରେ ଏ ପ୍ରପର୍ଟିଟା ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ତା ଚାରିପଟର ଭ୍ୟୁ ବହୁତ ବଢ଼ିଆ ଆସୁଛି। ଆଉ ସେଠି ଆମର ବିଏଡ଼୍ କଲେଜ ଷ୍ଟାର୍ଟ ହେଉଛି। ଆମେ ଯାଇନୁ ପ୍ରପର୍ଟି ଦେଖିବା ପାଇଁ, ବର୍ତ୍ତମାନ ଯିବୁ ଭିତରକୁ। କେଉଁଠି ଅଛି ଜାଗାଟା, ସେ ଓନର୍ ଯିଏ ସେଠି ଦେଖାଉଛନ୍ତି ସେ ଭାଇମାନଙ୍କୁ। ଏଇ ଆଡ଼କୁ ସିଧା ହେଉଛି ଆମର ଶାଳବଣି, ମୋଚିନ୍ଦା, ଖଡ଼ିପାଳ। ଏଇପଟଟା ହେଉଛି ସେଇ ରୁଟ୍ଟା। ତ ରାସ୍ତାର ଦୁଇ ପାର୍ଶ୍ୱର ଭ୍ୟୁ ବହୁତ ବଢ଼ିଆ ଅଛି। ତାମାନେ ସେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପାଖରୁ ସେଇପଟ ଯେଉଁ ତଣ୍ଡି ବୁଦା ଅଛି ଗୋଟେ ହିଡ଼ ଭଳିଆ, ସେଇ ପୋର୍ସନ୍ ପର୍ଯ୍ୟନ୍ତ ଏ ପ୍ରପର୍ଟିଟା ଅଛି। ବର୍ତ୍ତମାନ ଏଇଟା ସେଲ୍ ହେବ। ଆମେ ଆସିଛୁ ଦେଖିବା ପାଇଁ। ଏଠି ସବୁ ଘାସ ଗଛ ଗୁଡ଼ା ହେଇଯାଇଛି। ଆଉ ସେ ପାଖ ପାଖ ସବୁ ବିକ୍ରି ହେଇସାରିଛି ଅଲରେଡ଼ି। ଏଇଟା ହେଉଛି ଆମର ଯେଉଁ ଆନ୍ଦପୁର ଭଦ୍ରକ ମେନ୍ ଲାଇନ୍ ଯାଇଛି ଏପଟରେ, ଏଇଠୁ ବୋଧେ 700 ମିଟର ଡିଷ୍ଟାନ୍ସ ରହୁଛି। ଏଇ ଯେଉଁ ରୁଟ୍ଟା ଚାଲିଛି, ଏଇଟା ହେଉଛି ଆମର ଯାଉଛି ଶାଳବଣି। ଦେଖନ୍ତୁ, ଏଇ ରୁଟ୍ର ଏଇ ସାଇଡ଼୍ରେ ଅଛି ସେ ପ୍ରପର୍ଟିଟା। ଏଇଟା ଦେଖିକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ବର୍ତ୍ତମାନ ଯିବା ଆଉ ଗୋଟେ ପ୍ରପର୍ଟି ଦେଖିବା ପାଇଁ। ଏଇଟା ହେଉଛି ଆମର ମେନ୍ ଲାଇନ୍ ଯାଇଛି ଆନ୍ଦପୁରରୁ ଆଉ ଭଦ୍ରକ। ସେଇଟା ଦେଖନ୍ତୁ, ସେ ଯେଉଁ ବାଇକ୍ ବାଲା ଆସୁଛନ୍ତି, ଆଉ ସେଇଠୁ ଏଇ ଲୋକେସନ୍ ଭିତରେ ଆସୁଛୁ। ଏଇଠି ହେଉଛି ପ୍ରପର୍ଟିଟା, ଆମେ ଦେଖୁଛୁ ବର୍ତ୍ତମାନ ଏଇ ପ୍ରପର୍ଟିଟା। ଏଇଠି ଜଣେ କିଏ ବିଲ୍ଡିଂ କରିସାରିଛି। ଏଇ ଦେଖନ୍ତୁ, ସେପଟେ ଯେଉଁ ଖିଲ ପୋତା ହେଇଛି। ହଁ, ଏଇଟା ଓସାର ଟିକେ ରହିଛି।
ଏଇଠି ଆସ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ।
ଆଜ୍ଞା।
ଏଇ ଯୋଉ ପିଲର ଥୁଆ ହେଇଛି, ଏଇ ପିଲର ହାଇ।
ହଁ, ଏଇ ଯୋଉ ପିଲର ଆଉ ସେଇଠୁ ସେ ହଁ, ସେଟା ହଉଛି ରାସ୍ତାଟା।
ହାଇ ପାଚିରି। ପୁରା ପାଚିରି ରାସ୍ତା ପୁରା।
ରାସ୍ତା ବାହାରିବ। ତା ମାନେ କେତେ ଚଉଡ଼ା ଅଛି ଦେଖନ୍ତୁ।
ଟ୍ରକ୍ ଟ୍ରାକ୍ଟର ଯିବ ଗୋଟେ କଟାକଟି ହେଇପାରିବ।
ହଁ, ଏଇଟା ପୁରା ଚଉଡ଼ା ରହୁଛି। ସେଇ ଯୋଉ ବିଲ୍ଡିଂରୁ ଏଇ ଯୋଉ ସେଇ ଯୋଉ ଖୁଣ୍ଟି ପୋତା ହେଇଛି ଦେଖା।
ପାଚେରୀ ଦେଖୁନାହାନ୍ତି, ଆରାମରେ ଯିବ।
ଆଜ୍ଞା। ହଁ, ଆଉ ଭଲ ଫୋର୍ ହ୍ୱିଲର୍ ବି ଯାଇକି ଯୋଡ଼େ ଗାଡ଼ି ବି ଆରାମସେ ଏପଟ ସେପଟ ହେଇପାରିବ। ଆଉ ସେପଟରୁ ଏପଟିକି ହେଉଛି ଏଇ ପ୍ରପର୍ଟିଟା। ଏଇଟା ହିଁ ଆମେ ଦେଖିବା ପାଇଁ ଆସିଛୁ ଏଠିକି ମଧ୍ୟ। ଆଉ ଏଇଟା ହେଉଛି ମେନ୍ ଲାଇନ୍ରୁ ପୁରା 100 ମିଟର କି 200 ମିଟର ଡିଷ୍ଟାନ୍ସରେ ଅଛି। ଭଲ ଅଛି ଏରିଆଟା ବି ମଧ୍ୟ। ଏପଟେ ଜଣେ କିଏ ବିଲ୍ଡିଂ ଘର ବନଉଛନ୍ତି, ଆଉ ଏପଟେ ଜଣଙ୍କର ବିଲ୍ଡିଂ ବି ଅଲରେଡ଼ି ହେଇସାରିଲାଣି। ଆସନ୍ତୁ। ଆଉ ଏପଟେ ବ୍ୟାକ୍ ସାଇଡ଼୍ଟାରେ ବି ଏଠି କ'ଣ ଇଟା, ଏଇଟା କ'ଣ ଭାଇ? ଇଟା ଫ୍ୟାକ୍ଟରୀ।
ଆମର ବାବୁନି ତା ଭିଣେଇର।
ହଁ।
ତା ନିଜେ ଭିଣେଇ।
ଆଉ ସେଇଟା ତ ଆମର ହେଉଛି ସେଣ୍ଟ ମେରି ସ୍କୁଲ। ହଁ, ଏଇଟା ଭଲ ଲୋକେସନ୍ ଅଛି, ବହୁତ ବଢ଼ିଆ ହେଇଛି। ଦେଖିବା, ଆମେ ଜାଗା ଦେଖୁଦେବୁ ଆସି। ଆମ ଗାଁରେ ଗୋଟେ ଝିଅ ଏଇଠି ବାହା ହେଇଛି, ତା ଘରକୁ ଆସି ଦେଖନ୍ତୁ ଏପର୍ଯ୍ୟନ୍ତ ଗଛରେ କେମିତି ପଣସ ଓହଳିଛି। ମାଲୋ, ବାଟ ଯାହା ହେଇଛି ଭଗବାନ।
ସତରେ ସାପ ଅଛି ନିଶ୍ଚିନ୍ତ।
କ'ଣ ହେଇଛି ଲୋ ବାଡ଼ିଟା ମା? ଏଇ ଛୁଆଟି ଆମ ଗାଁ ଝିଅ। ଆମେ ଇଆଡ଼େ ଆସିଥିଲୁ ଗୋଟେ ଜାଗାକୁ ବୁଲିବାକୁ, ଟିକେ ପଶି ଆସିନୁ। ମୁଁ ଖାଲି ସେଇଆ କହୁଥିଲି, ଖାଲି ହାତରେ ଯିବି ନା। ଏଇଠି ବା ମୋତେ ପ୍ରପର୍ଟି ଦେଖି ଏତେ ଆସୁ ଆସୁ ଇଏ ହେଉଛି ମୋର ଗୋଟେ ଝିଆରୀ ହିସାବ, ଆମ ଗାଁ ଘର ପାଖ ଝିଅ, ଏଠି ବାହା ହେଇଛି। ଇଏ ହେଉଛନ୍ତି ମା, ତାଙ୍କ ଶାଶୁ। ଇଏ ମୋ ପୁଅ, ଇଏ ତାର ଝିଅ, ଆଉ ଭିତରେ ପୁଅଟିଏ ଅଛି। ଇଏ ହେଲା ତାର ଘର। ଏଇ ଘରୁ ସାପ ବାହାରିଥିଲେ ନା କେଉଁ ଘରଟା ଲୋ? ଏ ମାଲୋ, କେମିତି! ଏ ଭଗବାନ, ତୋର ଧର୍ମବଳ, ଶିବଙ୍କୁ ସବୁବେଳେ ପୂଜା କରୁଥା। ଏଇ ଘରୁ ତିନିଟା ଗୋଖର ସାପ ଦେଖନ୍ତୁ। ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟଟା। ଏଇ ଘର କୋଣରୁ ଦେଖ, ତିନିଟା ଗୋଖର। ଏ ପ୍ରଭୁ, ବାହାରିଥିଲେ କିଛି କ୍ଷତି କରିନାହାନ୍ତି କାହାର। ସବୁବେଳେ ଝାଡ଼ ଝୁଡ଼ି କରୁଥା।
ଚାରିଟା ବାହାରିଲେ।
ଏଠି କାନ୍ଥ ଗୁଡ଼ା ଫାଟି ମାଟି ଯାଇଛି ନା, ରସି ରହିଯାଉଛି, ଚିତି ଫିତି ରହିବେ ବି। ହଉ, ଛୋଟରୁ ମଣିଷ ବଡ଼ ହୁଅନ୍ତି, ହେଲା, ଚିନ୍ତା କରନା। ଆହୁରି ଏଇଟା ଗୋଟେ ଷଣ୍ଢ ଆମର ବାହାରିବ। ଏଇଟା ଗୋଟେ ଷଣ୍ଢ ଦେଖନ୍ତୁ, ଗୋଟିଏ ତାର ଚାକିରି କଲାଣି, ସେ ହେଇଗଲା, ହେଇଯିବ ଆଉ। ହଉ, ତୁ ଥା, ମୁଁ ଆସେ ଆଉ ଥରେ, ହେଲା। ତ ଜାଗା ଦେଖିକି ଆମେ ପଳେଇ ଆସିଲୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ତ ହେଇନି, ହେବାକୁ ଯାଉଛି। ଆଉ ବର୍ଷା ମଧ୍ୟ ଜୋରେ ହେଲା। ମୁଁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ବାହାରିଥିଲି ଟିକେ ମାର୍କେଟିଂ କରିବା ପାଇଁ ଯିବା ପାଇଁ, ଯାଇପାରୁନି। କିନ୍ତୁ ଜାଗା ଯେତିକି ଆମେ ଦେଖିଛୁ, ତା ଭିତରୁ ଗୋଟେ ଜାଗା ଆମର ପସନ୍ଦ ହେଇଛି, ଯେଉଁଟାକି ଡିସମିଲ୍ ଅଛି 4 ଲକ୍ଷ, ଭଲ ଏରିଆଟା। ଆଉ ଆପଣମାନେ ଯଦି ନିୟରେଷ୍ଟ କିଏ ଅଛନ୍ତି, ଯଦି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ମୋତେ କଣ୍ଟାକ୍ଟ କରିବେ। ଆଉ ଯଦି ବି ଚାହୁଁଛନ୍ତି, ମୁଁ ଲୋକେସନ୍ କହିଦେଇଛି ସେଇଠି କେଉଁ ଜାଗା ବୋଲିକି, ଆସିକି ସେଠି ବି ମାନେ ଆପଣମାନେ ଦେଖା କରିପାରିବେ। ଖୁବ୍ କମ୍ ରେଟ୍ରେ ବର୍ତ୍ତମାନ ଯାଉଛି। ତାପରେ ସେଠି ବିଇଡ଼ି କଲେଜ ହେବାକୁ ଯାଉଛି। ଯଦି ବର୍ତ୍ତମାନ କିଣିକି ବି ଆପଣମାନେ ପକେଇ ପାରିଥିବେ, ତାହେଲେ ଆଗକୁ ବି ସେ ବହୁତ ଟଙ୍କାରେ ବି ଆପଣମାନେ ବି ବିକ୍ରି କରିପାରିବେ। ଯଦି ଘର ବନେଇକି ଭଡ଼ା ଲଗେଇକି ଚଲେଇବେ, ସେଇଟା ବି ହେଇପାରିବ। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ। ଆଉ ମୋର ତ ଜାଗା ଗୋଟେ ଜାଗା ମୋର ମନକୁ ଆସିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କଥା ହେଇନୁ, ଯେହେତୁ ବାବୁ ନାହାନ୍ତି। ସାର୍ ଆସିଲା ପରେ ଯାଇକି ଯାହା। ଠିକ୍ ଅଛି, ଯଦି ପ୍ରପର୍ଟି ଉପରେ କେହି ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ବହୁତ କମ୍ ଟଙ୍କାରେ, ଆଉ ଇଏ ପୁରା ଡେଭଲପ୍ ଏରିଆ ଆମର, ଭଲ ଜାଗାରେ ମିଳିଯାଉଛି। ଆପଣ ଜଲ୍ଦି ଆସିକି ଯୋଗାଯୋଗ କରନ୍ତୁ ଆଉ କିଣନ୍ତୁ। ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖିବା ଆଉ କେଉଁ ପ୍ରପର୍ଟି ପାଇଁ ମୋର ଯୋଗାଯୋଗ ଚାଲିଛି ଦେଖିବାକୁ। ତ ମୁଁ ନିଶ୍ଚିତ ରୂପେ ଭିଡ଼ିଓରେ ଅପଡ଼େଟ୍ ଦେବି। ଆପଣମାନେ ଚାହିଁଲେ ଆସିକି ଯୋଗାଯୋଗ କରିବେ ଆଉ କିଣିପାରିବେ। ଏବେ ଆମେ ରଖୁଛୁ, ବାଏ ବାଏ, ନମସ୍କାର। ଯଦି ଆପଣମାନଙ୍କର ଇଚ୍ଛା ଅଛି ପ୍ରପର୍ଟି କିଣିବା ପାଇଁ, ବହୁତ କମ୍ ରେଟ୍ରେ ବର୍ତ୍ତମାନ ଚାଲିଛି, ପ୍ଲଟିଂ ଚାଲିଛି ଆମର ଆନନ୍ଦପୁର ଫକୀରପୁର ଶାଳବଣୀ ରୁଟ୍ରେ, ଆସିକି ଯୋଗାଯୋଗ କରନ୍ତୁ ବା ଦେଖା କରନ୍ତୁ। ନହେଲେ ମୋର ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେଉଁମାନେ ଚାହୁଁଛନ୍ତି ନେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।